ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ଯଦି ନିଜକୁ ମେହମାନ ଅର୍ଥାତ୍ ଅତିଥି ମନେକରି ପ୍ରତ୍ୟେକ କର୍ମ କରିବ, ତେବେ ମହାନ ଆତ୍ମା ହେବା ସହିତ ମହିମା ଯୋଗ୍ୟ ମଧ୍ୟ ହୋଇପାରିବ। ଆମେ ସମସ୍ତେ ଏ ସଂସାରର ଅଭିନୟ କ୍ଷେତ୍ରରେ ଆମେ ଅଛୁ। World is a stage, we are the actor. ଆମେ ଏ ରଙ୍ଗମଞ୍ଚରେ ପ୍ରତ୍ୟେକ ଆତ୍ମା ଅଭିନୟ ମାତ୍ର କରୁଛୁ। ଇଏ ନାଟକଶାଳା ବା ଇଏ ସୃଷ୍ଟି ରଙ୍ଗମଞ୍ଚ, ଏ ଆମର ଘର ନୁହେଁ। ଆମ ଘର ହେଉଛି ଆତ୍ମାର ଦୁନିଆ, ପରମଧାମ, ପାଞ୍ଚ ତତ୍ତ୍ୱର ଦୁନିଆ ଠାରୁ ପାର ଆଉ ଏକ ତତ୍ତ୍ୱ, ଯାହାକୁ ବ୍ରହ୍ମ ତତ୍ତ୍ୱ ବୋଲି କୁହାଯାଉଛି। ବ୍ରହ୍ମ ତତ୍ତ୍ୱ ନିବାସୀ, ପରମଧାମ ନିବାସୀ ଆମେ ସମସ୍ତେ ଆତ୍ମା। ଆମେ ସମସ୍ତେ ଇଏ ସୃଷ୍ଟି ରଙ୍ଗମଞ୍ଚକୁ ଆସିଛୁ ଚାରୋଟି ଯୁଗରେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଚାରି ଯୁଗ ଏ ସୃଷ୍ଟିରେ ଅନବରତ ଭାବରେ ଗତି କରୁଛି ଏବଂ ଏବେ ଚାରି ଯୁଗରେ ଆମେମାନେ ଗତି କରି କରି ପୁନର୍ଜନ୍ମ ଚକ୍ରରେ ଆସିଛୁ। ଇଏ ରଙ୍ଗମଞ୍ଚକୁ ଆମେ ଆସିଛୁ କାରଣ ଆମକୁ ଶ୍ରେଷ୍ଠ କର୍ମ କରିବାର ଅଛି। ସୃଷ୍ଟିର ଆରମ୍ଭରେ ଯେତେବେଳେ ପ୍ରଥମ କରି ଆମେ ପୃଥିବୀ ରଙ୍ଗମଞ୍ଚକୁ ଆସିଲୁ, ସେତେବେଳେ ଆମେ ସୁଖ, ଶାନ୍ତି, ସମୃଦ୍ଧିରେ ଥିଲୁ। ସେତେବେଳେ ଭାରତକୁ ସୁନାର ଚଢ଼େଇ ବୋଲି କୁହାଯାଉଥିଲା, କାରଣ ଭାରତ ପ୍ରାଚୁର୍ଯ୍ୟ ଭରା ଭାରତ ଥିଲା, ସମ୍ପତ୍ତିବାନ ଥିଲା। ଘରେ ଘରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ଥିଲା। ତାକୁ ଦୈବୀ ସାମ୍ରାଜ୍ୟ ବୋଲି କୁହାଯାଉଥିଲା। ଧୀରେ ଧୀରେ ଆମେ ସତ୍ୟ, ତ୍ରେତୟା, ଦ୍ୱାପର, କଳିକୁ ଆସିଲୁ। କଳି ଯୁଗରେ ଠିକ୍ ତାର ଓଲଟା। କଳି ଯୁଗରେ ପ୍ରତ୍ୟେକ ଘରେ ଘରେ ଦୁଃଖ, ଅଶାନ୍ତି, ପଞ୍ଚବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପ୍ରତ୍ୟେକ ମନୁଷ୍ୟ ପାଖରେ ଅଛି। କାରଣ ଯୁଗର ନାଁ ହେଉଛି କଳି ଯୁଗ, କଳିକାଳ। ତ ବର୍ତ୍ତମାନ ଆମେ ଘୋର କଳିକାଳରେ ଅଛୁ। କିନ୍ତୁ ଆମେ ଯେଉଁ ଯେଉଁ ଯୁଗ ଦେଇକି ଆସିଛୁ, ଜନ୍ମ ମୃତ୍ୟୁ ଚକ୍ରରେ ଆସିଛୁ, ଆମେ ଅଭିନୟ ମାତ୍ର କରୁଛୁ। ଆମେ ସମସ୍ତେ ଏ ସୃଷ୍ଟି ରଙ୍ଗମଞ୍ଚରେ ଆକ୍ଟର ମାନେ ନିଜର ଆକ୍ଟିଂ କରୁଛୁ। ଯେପରି ଆମେ 2 ଘଣ୍ଟା 3 ଘଣ୍ଟାର ସିନେମାଟିକୁ ଦେଖୁଛୁ, ପ୍ରତ୍ୟେକ ଜଣ ନିଜ ନିଜର ରୋଲ୍ ପ୍ଲେ କରୁଛନ୍ତି। ହିରୋ ତା ରୋଲ୍ ପ୍ଲେ କରୁଛି, ହିରୋଇନ୍ ତା ରୋଲ୍ ପ୍ଲେ କରୁଛି, ଭିଲେନ୍ ତା ରୋଲ୍ ପ୍ଲେ କରୁଛି। କିନ୍ତୁ ଆମେ ଯେତେବେଳେ ଦର୍ଶକ ହେଇକି ଦେଖୁଛୁ, ଆମେ ସମସ୍ତଙ୍କ ରୋଲ୍କୁ ସାକ୍ଷୀ ଦ୍ରଷ୍ଟା ହେଇକି ଦେଖୁଛୁ। ଆମକୁ ସେଇ ଅଭିନୟ ଏଣ୍ଟରଟେନ୍ କରୁଛି, ସୁଖ ଦେଉଛି। କିନ୍ତୁ ଯେତେବେଳେ ଆମେ ଆମ ଜୀବନଟାକୁ ଇଏ ସୃଷ୍ଟି ରଙ୍ଗମଞ୍ଚରେ ଯାହା ସବୁ ଘଟୁଛି ଆମେ ତାକୁ ସତ୍ୟ ଭାବି ଦେଉଛୁ ଏବଂ ଆମେ ତା ବିଷୟରେ ଗଭୀର ଚିନ୍ତା କରୁଛୁ, ଅଧିକା ଭାବୁଛୁ, ସେତେବେଳେ ଆମେ ଟେନସନ୍ରେ ଆସିଯାଉଛୁ, ସେତେବେଳେ ଆମେ ରିଜିଡ୍ ହେଇଯାଉଛୁ, ଫ୍ରଷ୍ଟ୍ରେସନ୍ରେ ଆସିଯାଉଛୁ, ଦୁଃଖୀ ହେଉଛୁ। କେହି କେହି ତ ଅଛନ୍ତି ଆତ୍ମହତ୍ୟା ବି କରୁଛନ୍ତି, କାରଣ ଜୀବନର ସତ୍ୟାସତ୍ୟ ତାଙ୍କୁ ଜଣା ନାହିଁ। ତେବେ ଆମେ ଜାଣିବା ଉଚିତ ଯେ ବର୍ତ୍ତମାନ ଇଏ ସୃଷ୍ଟିରେ ଆମେ ବହୁତ କମ୍ ସମୟ ପାଇଁ ଅଛୁ। ଆମେ ବର୍ତ୍ତମାନ ସୃଷ୍ଟିରେ ଗେଷ୍ଟ, ଆଜ୍ ଏ ଗେଷ୍ଟ, ମେହମାନ ଭଳି ଅଛୁ। ଯେମିତି ଘରକୁ ଗେଷ୍ଟ ଆସନ୍ତି, ସବୁଦିନ ପାଇଁ ଆସନ୍ତିନି, କିଛି ସମୟ ରହିବେ, ଖୁସିବାସ ଗପସପ କରିବେ, ପିକନିକ୍ ହେବ, କିଛି ସମୟ ବାର୍ତ୍ତାଳାପ କରିସାରିଲା ପରେ ସେ ନିଜ ବାଟରେ ଯିବେ। ଯେପରି ଗେଷ୍ଟ ଆସିଲେ ଆମେମାନେ ଖୁସି ହଉ, ତାଙ୍କ ପାଇଁ ଆମେ ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ କରିଥାଉ ଏବଂ ସେମାନେ ମଧ୍ୟ ଆମକୁ ବହୁତ ଏଣ୍ଟରଟେନ୍ କରିଥାନ୍ତି। ତ ସେଇଭଳି ଭାବରେ ଆମେ ପୃଥିବୀ ରଙ୍ଗମଞ୍ଚରେ କିଛି ସମୟର ମେହମାନ ଅଟୁ ବା ଗେଷ୍ଟ ଅଛୁ। ଆମ ପ୍ରକୃତ ଘର ପରମଧାମ।
ପରମଧାମରୁ ପରମ ପିତା ପରମାତ୍ମା, ଯିଏ ସର୍ବ ଆତ୍ମାଙ୍କର ପିତା, ସେ ବର୍ତ୍ତମାନ ସୃଷ୍ଟି ରଙ୍ଗମଞ୍ଚକୁ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି? ଆମ ସମସ୍ତଙ୍କୁ ଇଏ ରଙ୍ଗମଞ୍ଚରୁ ଘରକୁ ନେଇଯିବେ, କାରଣ ଘରର ଠିକଣା ଆମେ ଭୁଲିଛୁ। ଅଭିନୟ କ୍ଷେତ୍ରରେ ରହିକି ଆମେ ନିଜକୁ ଭୁଲିଛୁ, ସ୍ୱଧର୍ମ ଭୁଲିଛୁ, ସ୍ୱକୁ ଭୁଲିଛୁ, ସ୍ୱକର୍ମକୁ ଭୁଲିଛୁ, ସ୍ୱଦେଶକୁ ଭୁଲିଛୁ। ପରମାତ୍ମା ଆସିକି ବର୍ତ୍ତମାନ ସ୍ୱର ପରିଚୟ ଦେଉଛନ୍ତି ଆମକୁ। ପିଲାମାନେ, ତୁମେ ଦେହ ନୁହେଁ, ଦେହରେ ବିରାଜମାନ ଆତ୍ମା ଅଟ। ଏବଂ ଆତ୍ମା ଏ ଶରୀର ରୂପୀ ବସ୍ତ୍ର ପିନ୍ଧି ଅଭିନୟ କରୁଛି। ଯେମିତି ଜଣେ ରଙ୍ଗମଞ୍ଚକୁ ଯଦି ଯାଉଛି, ସେ ତା ଘରର ଡ୍ରେସ୍ ପିନ୍ଧୁନି, ତାକୁ କଷ୍ଟ୍ୟୁମ୍ ଦିଆଯାଉଛି ପିନ୍ଧିବା ପାଇଁ, ରୋଲ୍ କରିବା ପାଇଁ। ସେ ସେ କଷ୍ଟ୍ୟୁମ୍କୁ ପିନ୍ଧିଲା, ଆକ୍ଟିଂ କଲା, ରୋଲ୍ ପ୍ଲେ କରୁଛି। ଯେତେବେଳେ ତାର ଅଭିନୟ ସରିଯାଉଛି, ସେ ତାକୁ ଛାଡ଼ିକି ତା ଘର ଡ୍ରେସ୍ ପିନ୍ଧିକି ଘରକୁ ଯାଉଛି। ଷ୍ଟେଜ୍ କେବେ କାହାର ଘର ହେଇନଥାଏ। ତ ସେଇଭଳି ଭାବରେ ଆମେ ଯେତେବେଳେ ସୃଷ୍ଟି ରଙ୍ଗମଞ୍ଚକୁ ଆସୁଛୁ, ଆମକୁ ପ୍ରକୃତିର ଦିଆଯାଇଥିବା ଏ ପାଞ୍ଚ ତତ୍ତ୍ୱରେ ତିଆରି ଶରୀର ମିଳୁଛି। ଏ ଶରୀର କ'ଣ? ଫିଜିକାଲ ବଡି ଯାହା କୁହାଯାଉଛି, ମାଟିର ମଣିଷ ବୋଲି ନିଜକୁ କହୁଛୁ। ତ ମାଟିର ମଣିଷ ମାନେ କ'ଣ? ପଞ୍ଚତତ୍ତ୍ୱରେ ତିଆରି ଆମର ଶରୀର। ଆମେ ନା କେବଳ ଆମେ ହେଉଛୁ ଜୀବାତ୍ମା। ଆମେ ରକ୍ତ ହାଡ଼ ମାଂସର ଶରୀର, ଯେଉଁଥିରେ ଆତ୍ମାଟି ବିରାଜମାନ ଅଛି। ଇଏ ଆତ୍ମା ହିଁ ଶରୀର ଦ୍ୱାରା ସବୁକିଛି କର୍ମ କରୁଛି। ଆଖି ଦ୍ୱାରା ଦେଖୁଛି, ମୁଖ ଦ୍ୱାରା କଥା କହୁଛି, କର୍ମେନ୍ଦ୍ରିୟ ଦ୍ୱାରା ବିଭିନ୍ନ ପ୍ରକାର କର୍ମ ଆତ୍ମା ହିଁ କରୁଛି। କିନ୍ତୁ ଶରୀର ରୂପକ ମେସିନ୍ ବା ଇନଷ୍ଟ୍ରୁମେଣ୍ଟ ଦ୍ୱାରା କର୍ମ କରୁଛି। ତ ଇଏ ଯେତେବେଳେ ପାଞ୍ଚ ତତ୍ତ୍ୱର ଶରୀର ଆମକୁ ମିଳିଛି, ଆମ ଅଭିନୟ କରୁଛୁ, ଏଇ ରଙ୍ଗମଞ୍ଚରେ କିଛି ସମୟ ମେହମାନ ହେଇକି ଅଛୁ। ଯେତେବେଳେ ଗୋଟେ ସମୟ ଆସିବ, ଇଏ ପାଞ୍ଚ ତତ୍ତ୍ୱର ଶରୀର ଛାଡ଼ିକି ଆମକୁ ଘରକୁ ଯିବାକୁ ପଡ଼ିବ। କାହିଁକିନା ଆସିଥିଲୁ ଏକା, ଯିବୁ ତୁ ଏକା। ଏ ଶରୀର ନେଇକି କେହି କେବେ ସୃଷ୍ଟିକୁ ଆସିନି, କିମ୍ବା ଯେତେବେଳେ ଯିବ ସେତେବେଳେ ନା ନିଜର ଶରୀର ଥିବ, ନା ସମ୍ବନ୍ଧ ସମ୍ପର୍କ ଥିବ, ନା କୌଣସି ବସ୍ତୁ, କୌଣସି ବୈଭବ, ଏ ସୃଷ୍ଟିର କିଛି ମଧ୍ୟ ସାଙ୍ଗରେ ନେଇକି ଯିବନି। କିନ୍ତୁ ଏଠି ରହିକି ଯେଉଁ ଆମେ କର୍ମ କରିଛୁ, କର୍ମ ଦ୍ୱାରା ଯେଉଁ ସଂସ୍କାର କ୍ରିଏଟ୍ ହେଇଛି, ଯେଉଁ ସୂକ୍ଷ୍ମ ତତ୍ତ୍ୱ କ୍ରିଏଟ୍ ହେଇଛି, ସେ ସଂସ୍କାର, ସେ ଗୁଣକୁ ନେଇକି ଆତ୍ମା ନିଜ ଘରକୁ ଟ୍ରାଭେଲ୍ କରୁଛି। ପୁଣି ସେଠୁ ଏକ ନୂତନ ଜନ୍ମରେ ନୂଆ ଶରୀରରେ ପ୍ରବେଶ କରୁଛି, ମାତୃଗର୍ଭକୁ ଆସୁଛି, ନୂଆ ଫ୍ୟାମିଲିକୁ ନୂଆ ଗୁଣ ଏବଂ ନୂଆ ସଂସ୍କାର ଉପରେ ଧାରଣ କରିକି ଜନ୍ମ ଲାଭ କରୁଛି। ତେବେ ସୃଷ୍ଟି ରଙ୍ଗମଞ୍ଚରେ ଆମେ କିଛି ସମୟ ମେହମାନ ଅଛୁ। ତେଣୁକରି ଆମକୁ ଏଠି ସବୁ ଜିନିଷ ଆଜ୍ ଏ ଗେଷ୍ଟ, ଗେଷ୍ଟ କେବେ କୌଣସି କଥାରେ ଘରର ଇଣ୍ଟରଫିୟର କରିନଥାଏ। ଗେଷ୍ଟ ଆସିଥାଏ, ଭଲ କର୍ମ କରିଥାଏ, ସମସ୍ତଙ୍କ ସହିତ ଖୁସିବାସ ଗପସପ କରିଥାଏ, ଏଣ୍ଟରଟେନ୍ କରିଥାଏ ଏବଂ ନିଜ ରାସ୍ତାରେ ଯାଇଥାଏ। ଆମେ ମଧ୍ୟ ଏ ସୃଷ୍ଟି ରଙ୍ଗମଞ୍ଚକୁ ଆସିକି ଆମେ ଯେତିକି ଦିନ ଅଛୁ ଏ ସୃଷ୍ଟିରେ, ସେତିକି ଦିନ ଆମେ ସମସ୍ତଙ୍କର ପରୋପକାର କରିବା, ସମସ୍ତଙ୍କୁ ହେଲ୍ପ କରିବା, ସମସ୍ତଙ୍କୁ ଯେତେ ଦୂର ସମ୍ଭବ ସାହାଯ୍ୟ କରିବା, ଶୁଭ ଭାବନା, ଶୁଭକାମନା, ବ୍ଲେସିଂର ଭାବନା, ପରୋପକାର କେବଳ ଦେଇ ଚାଲିବା, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ସମସ୍ତଙ୍କୁ ଦେଇ ଚାଲିବା। ଯେତେବେଳେ ଗୁଣ ଏବଂ ଶକ୍ତି ଆମେ ଦେଉଛୁ, ଅଟୋମେଟିକାଲି ତାହା ଆମକୁ ସମସ୍ତଙ୍କ ଠାରୁ ମିଳୁଛି। ତେଣୁ ପ୍ରତ୍ୟେକ ଦିନ ଆମେ ଶୋଇକି ଉଠିକି ଭାବିବା ଯେ ଇଏ ବିଶ୍ୱରେ ସମସ୍ତ ଆତ୍ମା ସୁଖୀ ରୁହନ୍ତୁ, ସମସ୍ତେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଧନ୍ୟବାଦ। ଓମ୍ ଶାନ୍ତି।